ଦେଖିବା। हाय, बैक साइड रे। तो हम लोग ये भैया आंख मार रहे हैं मेरे को। भैया भैया देने के लिए दे दो ना भैया प्लीज, एक राउंड ओ चल चलते हैं भैया। Guys, ନମସ୍କାର, welcome back to my new vlog. So guys, ଆଜି ହେଉଛି ଜାଗର ଆଉ ଜାଗର ପାଇଁ ଏ ହେଉଛି ଆମ ବାବାଙ୍କ ମନ୍ଦିର ଆଉ ଏଇଠି ହବ। ଆଉ ଚାଲନ୍ତୁ ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେବା ସକାଳୁ ସକାଳୁ ଜାଗରରେ।
ତହିରୁ ଅପାନ ସମାନ ବ୍ୟାନ ଉଦାନ ପୁରାଣ।
ନମଃ ଶିବାୟ।
ସୁରମୁନି ବନ୍ଦ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ୍ୱଗୁଣ ନାରାୟଣ ହେଲେ ଉତପନ୍ନ, ରଜଗୁଣ ବିଧାତା ଯେ ଜନମିଲେ ପୁଣ।
ସକାଳୁ ବର୍ତ୍ତମାନ ପାଇଁ ବାହାରିଲୁ ଆମେ, ମାନେ କ'ଣ ଶିବ ବାବାଙ୍କ ଦର୍ଶନରେ। ଆଉ ଚାଲନ୍ତୁ ଯିବା ଏଠି ଦେଖିବା। ହାय, ବ୍ୟାକ୍ ସାଇଡ୍ରେ ବି କ'ଣ କହିଲେ ସିଏ?
କିଏ ବେ? କିଏ?
ସେ ଝିଅଟା କ'ଣ କହିଲେ ମତେ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ମତେ ସେମାନେ କିଛି କହିଲେ, ବଟ୍ ମୁଁ ତାଙ୍କ କଥାକୁ କିଛି ଖାତିର କରେନି।
ଝିଅ ପୁଅକୁ କମେଣ୍ଟ ମାରିଦେଲେ।
ଆପଣ ଫୋକସ୍ କରନ୍ତୁ ମୋ ଉପରେ, ମୁଁ ନେଇଯିବି ଆପଣମାନଙ୍କୁ ବାବା ଖିଲାଟେଶ୍ୱର ପାଖକୁ। ଆଉ ମୁଁ ଗାଧେଇନି ଅବଶ୍ୟ, କିନ୍ତୁ ସକାଳୁ ସକାଳୁ ଯାଉଛି, କାହିଁକିନା ଆମ ମନ୍ଦିର ଗାଁ ମନ୍ଦିରରେ ବି ସେଠି ବହୁତ ଗୁଡ଼ିଏ କାମ ଅଛି, ସେଠି ହେଉଛି। ବଟ୍ ଗାଧେଇବି 9ଟା ଖଣ୍ଡ ବେଳକୁ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ବୁଲିକି ଆସିବା। ଟିକେ ଖାଲି ଝଲକ ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ଫୁଲ୍ ବ୍ଲଗ୍ରେ ଆପଣମାନେ ପୁରା ପୂଜାଟା ଦେଖିବେ।
ଯେତେବେଳେ ଫୁଲ ଗାଧେଇକି ଆସିବୁ ସେତେବେଳେ ଦେଖିବେ।
ସେଠି ଯୋଉ ଭଳିଆ ଇଏ କରୁଛନ୍ତି, ସେଠି ବି ଚଢ଼ିକି ମୁଁ ଗଲା ବେଳକୁ ଗୋଟେ ଲୋକଟା ଉପରେ କାହିଁ ଯୋଉ ଭଳିଆ ବିହେଭ କଲା ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଯିବା, ଆଗେ ଭିତରକୁ ଏଣ୍ଟ୍ରି ମାରିବା।
ସୋ ବହୁତ ସାରା ପରିଶ୍ରମ ଫଳରେ ଆମେ ପହଞ୍ଚି ଯାଇଥିଲୁ ଜାଗର ମେଳା ପାଖରେ। ଆଉ ବହୁତ ସାରା ଲୋକ ଏଠି ଭକ୍ତମାନେ ଆସିଛନ୍ତି ବାବାଙ୍କ ଦର୍ଶନରେ।
ଖାଲି ଗୋଟେ ଠାକୁରଙ୍କ ଛିଡ଼ା ହେଇଛନ୍ତି।
ତ ପ୍ରଥମେ ଦେଖାଗଲା ଭାଇ ଜଣଙ୍କ ପାଖରେ ଯିଏକି ସେଠି ବହୁତ ବଢ଼ିଆ ବିଜନେସ୍ କରୁଥିଲେ, ଏଇଟା ବିଜନେସ୍ ଆଉ।
ଆମକୁ ମିଳିବ ନା ଫ୍ରିରେ? 4ଟା ସନ୍ଧ୍ୟା ବେଳକୁ ଆସିବୁ। ଦେଖନ୍ତୁ ପୁରା ଲାଇନ୍ ଲାଗିଛି ପୁରା 1 କିଲୋମିଟର ଦୂରରୁ। ଆଉ ଆମେ ତ ଦର୍ଶନ କରିବୁନି, ଖାଲି ବାହାରେ ବୁଲି ବୁଲି ପଳେଇବୁ। ଏବାଟେ ଆସିବୁ, ଯିବା ଏବାଟେ। ଭାଇ, ପ୍ରବଳ ଭିଡ଼ ପୁରା ଏଠି ଅଲଗା ପ୍ରକାର ହେଇଛି। ବବୁଲୁ, ଆର ବର୍ଷ ବି ଏତେ ଲୋକ ହେଇନଥିଲେ ସକାଳୁ ସକାଳୁ, ମାନେ ଟାଇମ୍ 9ଟା ବାଜିନି, ବଟ୍ ଏତେ ଲୋକ ଆଜି ଭିଡ଼। ବଟ୍ ପୁଅ ପିଲା ଲାଇନ୍ ବହୁତ କମ୍, କାହିଁକିନା ଝିଅ ପିଲାମାନେ ବହୁତ ଆସନ୍ତି, ବର ବୋଧେ ଅଧିକ କିଛି ମାଗିବେ। ଭୁଲରେ ଜାଗା ଏଣ୍ଟ୍ରି ମାରିଦେବା କି? ଆମେ ଭିତରକୁ ଯିବା, ଚାଲୁନୁ ଭିତରକୁ ବସିବାନି ଭିତରକୁ।
ତ ବହୁତ ସାରା ପରିଶ୍ରମ କଲା ପରେ ଦେଖନ୍ତୁ ଭକ୍ତମାନଙ୍କର ପୁରା ଲମ୍ବା ସୁଅ ଛୁଟିଛି ଜାଗରରେ ବାବାଙ୍କ ଦର୍ଶନ ପାଇଁ। ଆଉ ଭୋଗରାଗ କରିବେ, କଲା ପରେ ବାବାଙ୍କ ଦର୍ଶନ କରିବେ ଆଉ ନିଜ ବ୍ରତକୁ ରଖିବେ।
ବାଳ ଭିତରକୁ ଗଲେ କଣ ହଉଛି ବେ? ସରମ କିସ୍ ବାତ
ଆଉ ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଲାଗିଥିଲା ପୁରା। ଆଉ ଇଏ ହେଉଛି ଐତିହାସିକ ଜାଗା ଗୋଟେ, ଯିଏକି ବହୁତ ପୁରାତନ କାଳରୁ ମାନେ ରହି ଆସିଛି ବାବା ଖିଲାଟେଶ୍ୱର ଟେମ୍ପଲ୍। ଆଉ ବହୁତ ଲୋକ ବି ଏଠି, ବହୁତ କିଛି ରହସ୍ୟ ଅଛି ଏ ମନ୍ଦିରରେ, ବଟ୍ ମୁଁ ସେଇଟା ତ ଆପଣମାନଙ୍କୁ ଏ ଜାଗାରେ କହିପାରିବିନି, ବଟ୍ ତା ପରେ ଗୋଟେ ଆପଣମାନଙ୍କୁ ନିଶ୍ଚିତ କହିବି। ବଟ୍ ଆପଣମାନେ ଏବେ ଜାଗର ମଜା ନିଅନ୍ତୁ। ଦେଖନ୍ତୁ ପୁରା ମନ୍ଦିରର ମଜା ନିଅନ୍ତୁ କିଭଳି ଭାବେ ହେଇଛି। ଆଉ ବହୁତ
ଭାଇ, ବାବାଙ୍କ ପାଖରେ ତ ଭିଡ଼ ଲାଗିନି, ବଟ୍ ଧୀରେ ଧୀରେ ପୁରା ମାନେ ଶ୍ରଦ୍ଧାଳୁଙ୍କ ପୁରା ବଢ଼ି ଚାଲିଛି ଲାଇନ୍ ପୁରା। ଦେଖନ୍ତୁ ଅଲଗା ପ୍ରକାର ଚାଲିଛି। ଆଉ ସେତେ ବାଟ ପର୍ଯ୍ୟନ୍ତ ଲାଗିଛି ପୁରା 1 କିଲୋମିଟର ଲାଇନ୍। ବଟ୍ ଆଉ କିଛି ସମୟ ଗଲେ ପୁରା ଏ ଜାଗା ପୁରା ବ୍ଲକ୍ ହେଇଯିବ ଭକ୍ତଙ୍କ। ଭକ୍ତମାନେ ଧୀରେ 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 ବାବାଙ୍କ ପାଖକୁ ଆସୁଛନ୍ତି ଆଉ ଦର୍ଶନ ପାଇଁ। ଆଉ ଚାଲନ୍ତୁ ଯିବା, ଆମେ ସମୟ ହେଇଯାଇଛି, କାହିଁକିନା ଆମ ଗାଁ ମନ୍ଦିରରେ ବି କିଛି ଅଛି କରିବା ପାଇଁ। ତ सकते हैं सुबह सुबह से बच्चे लोग किस तरह मस्ती कर रहे हैं इधर। हमको भी एक राउंड दे देते तो बहुत अच्छा होता है, नहीं बबलू? तो भैया मिलेगा हमको एक राउंड? ओ भैया, ये देखो, ये बड़ा भाई नहीं छोटा भाई है, लेकिन साला हमसे बड़ा हाइट में है। तो क्या करेंगे अभी, किधर जाने का मन कर रहा है? सुबह सुबह तो एक ब्लैक हो गया, लेकिन आप नारियल बेच रहे थे दो 10 रुपये में, इतना बड़ा बड़ा नारियल दो। मेरे को तो शक हो गया खुद के ऊपर, क्योंकि इतने सस्ता में नारियल कौन बेचता है। वो साला फिर पता चला हमारा भैया है। सभी जाने का वक्त हो गया है, अभी चलते हैं, थोड़ा नहा धोकर फिर से आएंगे।